ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ମାତା ପିତାଙ୍କର ଦୃଢ଼ ବ୍ୟବହାର ପିଲା ପ୍ରତି ଏବଂ ଯାହାଫଳରେ ପିଲାର ଚରିତ୍ର ଉତ୍ତମ ରୂପେ ଗଠିତ ହୋଇଥାଏ। ଆମ୍ଭେ ଦେଖିବାକୁ ପାଇଛୁ ଅନେକ ଥର, ଯେତେବେଳେ କୁମ୍ଭାରଟି ଗୋଟିଏ ମାଟି ପାତ୍ରର ପରିକଳ୍ପନା କରୁଛି ଏବଂ କାଠ ଛାଞ୍ଚ ଉପରେ କିଛି ଓଦା ମାଟିକୁ ନେଇ ପ୍ରଲେପ କରୁଛି ଏବଂ ତାକୁ ଅନେକ ଥର ହାତରେ କିଛି ଆଘାତ ଦେଉଛି, ସେଇ ଶକ୍ତ ଆଘାତ ଫଳରେ କିଛି କ୍ଷଣ ପରେ ସେ ମାଟି ପାତ୍ରଟି ସମ୍ପୂର୍ଣ୍ଣ ହେଉଛି। ଯେତେବେଳେ ସେ ସମ୍ପୂର୍ଣ୍ଣ ପାତ୍ରକୁ ବାହାର କରି ଆଣୁଛି, ଏହା ଏକ ସୁନ୍ଦର ପାତ୍ର, ଏହା ବିଭିନ୍ନ ପ୍ରକାର ସାମାଜିକ ବ୍ୟବହାରରେ ମଧ୍ୟ ଲାଗିପାରୁଛି। ସେଇଭଳି ଛୋଟ ପିଲାଟି ଯେତେବେଳେ ଛୋଟ ହେଇଥାଏ, ସେତେବେଳେ ପିତାମାତାଙ୍କର ଦୃଢ଼ ବ୍ୟବହାର ଏବଂ ତାକୁ ଆକଟ କରିବାର ପ୍ରଣାଳୀ ତାର ଚରିତ୍ରକୁ ଗଠନ କରିଥାଏ। ତା ଫଳରେ ପିଲାଟି ଭବିଷ୍ୟତରେ ଏକ ଉତ୍ତମ ଚରିତ୍ରର ବ୍ୟକ୍ତିତ୍ୱ ହୋଇଥାଏ। ମାତା ପିତାଙ୍କର ପ୍ରତିକ୍ଷଣ ତା ପିଲା ପ୍ରତି ଯେଉଁ ଆକର୍ଷଣ ରହିଛି, ପିଲା ପ୍ରତି ଯେଉଁ ଧ୍ୟାନ ରହିଛି, ଭବିଷ୍ୟତ ଜୀବନକୁ ଏକ ଉତ୍ତମ ଜୀବନରେ ପରିଣତ କରିବା ପାଇଁ ତାହା ବିଧେୟ ହୋଇଥାଏ। ଆଜି ଯେତେବେଳେ ପିଲାର ସ୍ନେହ ମା ବୃଦ୍ଧ ସମୟରେ ମାତା ପିତାଙ୍କ ପ୍ରତି ଏଇଭଳି ରହିବା ଦରକାର, ଯେଉଁଭଳି ଛୋଟ ପିଲାକୁ ସେ ଆକଟ କରିଥିଲା, ସ୍ନେହ କରିଥିଲା, ଯେତେବେଳେ ପରବର୍ତ୍ତୀ ସମୟରେ ତାର ପିତାମାତା ବୃଦ୍ଧ ହେଇଯାଉଛନ୍ତି, ପିଲାଟି ମଧ୍ୟ ଯୌବନ ଅବସ୍ଥାରେ ତାର ମାତା ପିତାଙ୍କୁ ସେଇଭଳି ସ୍ନେହ ପ୍ରଦର୍ଶନ କରିବା ଦରକାର, ସେଇଭଳି ଆକଟ କରିବା ଦରକାର, ସେଇଭଳି ସମ୍ମାନ ଦେବା ଦରକାର। ଫଳସ୍ୱରୂପ ଉଭୟ ସାମାଜିକ ସ୍ଥିତିରେ ପିଲାରୁ ମଧ୍ୟବୟସ୍କ ପର୍ଯ୍ୟନ୍ତ ମାତା ପିତା ପିଲାର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ମଧ୍ୟ ବୟସରୁ ପ୍ରୌଢ଼ ପର୍ଯ୍ୟନ୍ତ ପିଲାଟି ତାର ମାତା ପିତାଙ୍କର ସେବା ଶୁଶ୍ରୂଷା କରୁଛି। ଫଳରେ ଏକ ସମତୁଲ ସମାଜର ପରିକଳ୍ପନା ହୋଇପାରୁଛି। ଯେଉଁ ସ୍ନେହ ଏବଂ ସହାନୁଭୂତି ଭିତରେ ସମାଜଟି ଗଠନ ହେବା କଥା, ସେଇ ସ୍ନେହ ସହାନୁଭୂତି ଭିତରେ ସମାଜ ଗଠନ ହୋଇପାରୁଛି ଏବଂ ପରସ୍ପର ଭାଗିଦାରିତା, ସମାନ ଭାଗିଦାରିତା ଭିତରେ ସମାଜ ଗଠନ ହୋଇପାରୁଛି। ଏକ ଉତ୍ତମ ବ୍ୟକ୍ତି ହୋଇସାରିଲା ପରେ ତାର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟବୋଧକୁ ପିଲାଟି ବୁଝିପାରୁଛି ଏବଂ ତା ମାତା ପିତାଙ୍କୁ ସେ ସେଇ ପରିମାଣର ସ୍ନେହ ଏବଂ ପ୍ରେମ ପ୍ରଦାନ କରିପାରୁଛି। ଏକ ଉତ୍ତମ ସାମାଜିକ ବନ୍ଧନ ଭିତରେ ସମାଜଟି ସଂଗଠିତ ହୋଇପାରୁଛି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।